ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଚିକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଚିକୁ କ୍ରିଏଟିଭିଟି ୟୁଟ୍ୟୁବ୍ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, RPF ତରଫରୁ ବହୁତ ବଡ଼ ରିକ୍ରୁଟମେଣ୍ଟ ଆସି ପହଞ୍ଚି। ଯଦି ଆପଣମାନେ ଡିଫେନ୍ସ ଲାଇନ୍ରେ ଚାକିରି କରିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିନ୍ତ ଆଜିର ଏ ଭିଡ଼ିଓକୁ ଶେଷ ଯାଏଁ ଦେଖିନିଅନ୍ତୁ। ଏଥିରେ ଫ୍ରେଣ୍ଡସ୍, କ୍ୱାଲିଫିକେସନ୍ ବହୁତ କମ୍ ମାଗିଛି। ମାନେ ଆପଣମାନେ ଯଦି ଦଶମ ପାସ୍ କରିଛନ୍ତି କିମ୍ବା +2 ପାସ୍ କରିଛନ୍ତି, ତ ଏହାକୁ ଆପଣମାନେ ଆପ୍ଲାଏ କରିପାରିବେ। ଆଉ ଏଇଟା ଯେହେତୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି, ତ ଏଥିରେ ଆପଣଙ୍କ ଦରମା ମଧ୍ୟ ଅଧିକ ରହିବ। ମାନେ ଦରମା ଆପଣଙ୍କର 22,000 ପାଖାପାଖି ରହିବ। ଆଉ ପୋଷ୍ଟ ଫ୍ରେଣ୍ଡସ୍, 9000 ପାଖାପାଖି ରହୁଛି କେବଳ ଓଡ଼ିଶାରେ। ତ ଏହାକୁ ଆପଣମାନେ ଆପ୍ଲାଏ କିପରି କରିବେ ଓ ଏହାର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ, ତ ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି। ତ ସମସ୍ତଙ୍କୁ ଅନୁରୋଧ, ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିନ୍ତ ଭିଡ଼ିଓକୁ ଶେଷ ଯାଏଁ ଦେଖିନିଅନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆପଣମାନେ ଅର୍ଗାନାଇଜେସନ୍ ନେମ୍ ଦେଖିନିଅନ୍ତୁ, ରେଲୱେ ପ୍ରୋଟେକ୍ସନ୍ ଫୋର୍ସ, ଯାହାକି RPF। Who can apply? All India candidates, ମାନେ ସମସ୍ତେ ଏହାକୁ ଆପ୍ଲାଏ କରିପାରିବେ। Gender friends, both male and female ରହୁଛି। ଟୋଟାଲ୍ ଭ୍ୟାକେନ୍ସି ଫ୍ରେଣ୍ଡସ୍, ଏଥିରେ 9000 ପାଖାପାଖି ରହୁଛି। ଆପଣମାନଙ୍କୁ ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛି, ଏହାର ଯେଉଁ ଆପ୍ଲିକେସନ୍ ଫର୍ମ ଆପ୍ଲାଏ ରହିବ, ଏହା କେବଳ ଅନଲାଇନ୍ରେ ଆପ୍ଲାଏ କରାଯିବ, କୌଣସି ଅଫଲାଇନ୍ ପ୍ରୋସେସ୍ ନାହିଁ। ତ ଏଜୁକେସନାଲ୍ କ୍ୱାଲିଫିକେସନ୍ ମଧ୍ୟ ମୁଁ ଆପଣଙ୍କୁ କହିଦେଲି ଯେ ଦଶମ ପାସ୍ କରିଥିବା କିମ୍ବା +2 ପାସ୍ କରିଥିବା ପିଲା ଏହାକୁ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଏହାର ଏଜ୍ ଲିମିଟ୍ କେତେ ରହୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣମାନେ ଜଣେ ଜେନେରାଲ ପିଲା, ତ ଆପଣଙ୍କର ଏଜ୍ ଲିମିଟ୍ 18ରୁ 25 ବର୍ଷ ରହିବ। ଯଦି ଆପଣମାନେ OBC candidate, ତ ଆପଣଙ୍କ ଏଜ୍ 18ରୁ 28 ବର୍ଷ ରହିବ। ଯଦି ଆପଣମାନେ SC କିମ୍ବା ST candidate, ତ ଆପଣଙ୍କ ଏଜ୍ 18ରୁ 30 ବର୍ଷ ରହିବ। ତ ସିଲେକ୍ସନ୍ ପ୍ରୋସେସ୍ ଫ୍ରେଣ୍ଡସ୍, ଏଥିରେ ଚାରୋଟି ପ୍ରୋସେସ୍ ରହିବ। କମ୍ପ୍ୟୁଟର ବେସ୍ ଏକ୍ଜାମ୍, ଯାହାକି ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ, ତାପରେ ଫିଜିକାଲ୍ ଟେଷ୍ଟ, ଡକୁମେଣ୍ଟ ଭେରିଫିକେସନ୍, ଏହିପରି ଚାରିଟା ଟେଷ୍ଟ ରହିବ। ତ ଦେଖନ୍ତୁ, ପ୍ରଥମେ ଯେଉଁ ଆପଣଙ୍କର ହେବ କମ୍ପ୍ୟୁଟର ବେସ୍ ଟେଷ୍ଟ, ଏଇଟା କେମିତି ହେବ ନା ଟୋଟାଲ୍ ନମ୍ବର ଅଫ୍ କୋଶ୍ଚିନ୍ ଆପଣଙ୍କୁ 120ଟା ଦିଆଯିବ ଓ ଆପଣଙ୍କୁ 120ଟା କୋଶ୍ଚିନ୍ର 120 ମାର୍କ ମିଳିବ। ଟୋଟାଲ୍ କୋଶ୍ଚିନ୍ ଆପଣଙ୍କର MCQରେ ରହିବ, ମାନେ ଯାହାକି ଅପସନ୍ ଦିଆ ରହିବ ଓ ଟାଇମ୍ ଡ୍ୟୁରେସନ୍ ଫ୍ରେଣ୍ଡସ୍, ଆପଣଙ୍କୁ ଦେଢ଼ ଘଣ୍ଟା ଦିଆଯିବ। ଏଇ ଦେଢ଼ ଘଣ୍ଟାରେ ଆପଣଙ୍କୁ 120 ମାର୍କର କମ୍ପ୍ଲିଟ୍ କରିବାର ଅଛି। ତ ଦେଖନ୍ତୁ, ତାପରେ ଯେଉଁ ଆପଣଙ୍କର ରିଟିନ୍ ହେବ, ସେଥିରେ କେଉଁ କେଉଁ କୋଶ୍ଚିନ୍ ଆସିପାରେ। ଜେନେରାଲ ଆୱାରନେସ୍, ମାନେ ଯେପରିକି ଆପଣ ଜାଣିଛନ୍ତି GK ଟାଇପ୍ର କୋଶ୍ଚିନ୍ ଆସିବ। ତ ଆରିଥମେଟିକ୍, ମାନେ ମ୍ୟାଥରେ ଆପଣଙ୍କର କୋଶ୍ଚିନ୍ ଆସିବ। ତାପରେ ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂ, ମାନେ ରିଜନିଂରେ ଆପଣଙ୍କର ମଧ୍ୟ କୋଶ୍ଚିନ୍ ଆସିବ। ଏଥିରେ ଫ୍ରେଣ୍ଡସ୍, ନେଗେଟିଭ୍ ମାର୍କିଂ ଅଛି, ମାନେ ଆପଣ ଯଦି ତିନିଟା କୋଶ୍ଚିନ୍ ଭୁଲ କରିନେଉଛନ୍ତି, ତ ଆପଣଙ୍କର 1 ମାର୍କ କଟିଯିବ। ତ ଦେଖନ୍ତୁ, ଜେନେରାଲ OBC UR, ମାନେ ଜେନେରାଲ ହେଉ କିମ୍ବା SC ହେଉ କିମ୍ବା ST ହେଉ, ଆପଣଙ୍କୁ କ୍ୱାଲିଫାଇଂ କରିବାକୁ ହେଲେ 35% ମାର୍କ ରଖିବାର ଅଛି। SC କିମ୍ବା ST ହେଲେ ତାଙ୍କର 30% ମାର୍କ ଦରକାର ହୋଇଥାଏ। ସାଲାରୀ ମୁଁ ଆପଣଙ୍କୁ କହିଦେଇଥିଲି, 21,000 ପାଖାପାଖି ରହିବ। ତ ଦେଖନ୍ତୁ, ସେକେଣ୍ଡ ଆପଣଙ୍କ ଯେଉଁ ଅପସନ୍ ଥିଲା ଫିଜିକାଲ୍ ମେଜରମେଣ୍ଟ, ମାନେ ଏଥିରେ ଆପଣଙ୍କ କ'ଣ କ'ଣ ହେବ ମୁଁ ଆପଣଙ୍କୁ କହିନେଉଛି। ଜେନେରାଲ ହେଉ କିମ୍ବା OBC ହେଉ, କ୍ୟାଣ୍ଡିଡେଟ୍ଙ୍କର 165 ସେମି ହାଇଟ୍ ହେବାକୁ ଥିବା ଦରକାର। ଯଦି ଆପଣଙ୍କ 165 ସେମି ହାଇଟ୍ ହେଉନଥିବ, ତାକୁ ଏହାକୁ ଆପଣମାନେ କଟିଯାଇପାରନ୍ତି ଯେଉଁ ଫିଜିକାଲରେ। ତାପରେ ଚେଷ୍ଟ, ଆପଣଙ୍କର ଛାତି ଯେଉଁ 80ରୁ 85 ହେଉଥିବା ଦରକାର। ତାପରେ SC ST ପିଲା ଯେଉଁମାନେ ରହିଲେ, ତାଙ୍କର 160 ଧରିଥାଏ। ତାପରେ ଚେଷ୍ଟ ତାଙ୍କର ଟିକେ କମ୍, 76ରୁ 81 ହେଉଥିବା ଦରକାର। PMT for girl student, ମାନେ ଯେଉଁମାନେ ଗାର୍ଲ ପିଲା ରହିଲେ, ଝିଅ ପିଲା ରହିଲେ, ତ ତାଙ୍କର ଜେନେରାଲ OBC candidate ତାଙ୍କର 157 ସେମି ଦରକାର ହୋଇଥାଏ। ତାପରେ SC ST କ୍ୟାଣ୍ଡିଡେଟ୍ଙ୍କର 152 ସେମି ହୋଇଥାଏ। ତ ଥାର୍ଡ଼ ଆପଣଙ୍କର ରହୁଛି ଫ୍ରେଣ୍ଡସ୍, ଫିଜିକାଲ୍ ଟେଷ୍ଟ ରହୁଛି ଫର୍ ବଏଜ୍। ତ ରନିଂ ଆପଣଙ୍କର 1600 ମିଟର ହୋଇଥାଏ, ଯାହାକି 5ରୁ 5 ମିନିଟ୍ 45 ସେକେଣ୍ଡ ଆପଣଙ୍କୁ ମାରିବାକୁ ପଡ଼ିଥାଏ। ତାର ହାଇ ଜମ୍ପ ଆପଣଙ୍କ 4 ଫୁଟ ରହିବ, ଲଙ୍ଗ ଜମ୍ପ ଆପଣଙ୍କର 14 ଫୁଟ ରହିବ। ତାର physical test for girls candidate, running ଆପଣଙ୍କର 800 ହୋଇଥାଏ। ଝିଅ ପିଲାଙ୍କୁ ଟିକେ କମ୍ ରିଲାକ୍ସେସନ୍ ମିଳିଥାଏ, 3 ମିନିଟ୍ 40 ସେକେଣ୍ଡ ଦିଆଯାଇଥାଏ। ତାପରେ ହାଇ ଜମ୍ପ ଆପଣଙ୍କର 3 ଫୁଟ ରହିଥାଏ, ଲଙ୍ଗ ଜମ୍ପ 9 ଫୁଟ ରହିଥାଏ। ତ ଫ୍ରେଣ୍ଡସ୍, ଇଏ ଥିଲା RPFର ରିକ୍ରୁଟମେଣ୍ଟ। ତ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ଏ ଚାକିରି ଏପର୍ଯ୍ୟନ୍ତ ବାହାରି ନାହିଁ, ମାନେ ପୋଷ୍ଟ ବାହାରି ନାହିଁ। ତ ବର୍ତ୍ତମାନ ଆପଣମାନେ ଭାବୁଥିବେ କି ଭାଇ, ତୁ ଫେକ୍ ଭିଡ଼ିଓ ବନାଉଛୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ସବୁଠୁ ପ୍ରଥମେ ମୁଁ ଆପଣଙ୍କୁ ଜଣାଇଦେଲି କି ଏଥିରେ କେଉଁ କେଉଁ ଏକ୍ଜାମ୍ ପ୍ୟାଟର୍ନ ଆପଣଙ୍କର ହୋଇଥାଏ, ଯାହାଦ୍ୱାରା କି ବର୍ତ୍ତମାନ ଆପଣମାନେ ପ୍ରିପାରେସନ୍ ହୋଇପାରେ। ବହୁତ ଜଲ୍ଦି ଏହାର ନୋଟିଫିକେସନ୍ ଆସିଯିବ। ନୋଟିଫିକେସନ୍ ଆସିଲେ ମୁଁ ଭିଡ଼ିଓ ବନେଇଦେବି। ତ ତା ପୂର୍ବରୁ ଆପଣମାନେ ପ୍ରିପାରେସନ୍ ହେଇଯାଆନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଥିଲେ ଚିକୁ କ୍ରିଏଟିଭିଟି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିନିଅନ୍ତୁ।